ଆୟୁଷ ଡାକ୍ତରଙ୍କ ଆମରଣ ଅନଶନ। ସାମୂହିକ ଆମରଣ ଅନଶନ ବେଳେ ଅଚେତ ହୋଇପଡ଼ିଲେ ଛାତ୍ରୀ। ରାଉରକେଲା ଉତ୍କଳମଣି ହୋମିଓପାଥି କଲେଜରେ ଘଟିଛି ଏ ଅଘଟଣ। ଆମରଣ ଅନଶନରେ ବସିଥିବା ବେଳେ ଦୁଇ ଜଣ ଛାତ୍ରୀ ଅଚେତ ହୋଇପଡ଼ିଥିଲେ। ତାଙ୍କୁ ପ୍ରାରମ୍ଭିକ ଚିକିତ୍ସା ଦିଆଯାଇଛି। ଗତ 3 ତାରିଖରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଆୟୁଷ ଡାକ୍ତର। 8 ଦଫା ଦାବି ନେଇ ଆନ୍ଦୋଳନରେ ବସିଛନ୍ତି ଛାତ୍ରଛାତ୍ରୀ। ସରକାରଙ୍କ ପକ୍ଷରୁ ଆଲୋଚନା ପାଇଁ କୌଣସି ଉଦ୍ୟମ ନ ହେବାରୁ ଏବେ ଆମରଣ ଅନଶନରେ ବସିଛନ୍ତି।
ସ୍ୱାସ୍ଥ୍ୟ ବିଭାଗର ଏ କେଉଁ ପ୍ରକାରର ନୀତି? ଦୀର୍ଘ ଏକ ମାସ ହେବ ଆୟୁଷ ଛାତ୍ରଛାତ୍ରୀ 8 ଦଫା ଦାବି ନେଇକି ଆନ୍ଦୋଳନ ଦେଇଛନ୍ତି ଏବଂ ଗତକାଲିଠୁ ସାମୂହିକ ଆମରଣ ଅନଶନରେ ବସିଛନ୍ତି। ଏପରିକି ଖୋଦ୍ ସ୍ୱାସ୍ଥ୍ୟମନ୍ତ୍ରୀ ରାଉରକେଲାକୁ ଗସ୍ତ କରୁଛନ୍ତି, କିନ୍ତୁ ଆୟୁଷ ଡାକ୍ତର ଛାତ୍ରଛାତ୍ରୀଙ୍କ ସହିତ କଥା ହେବା ପାଇଁ ତାଙ୍କ ପାଖରେ ସମୟ ନାହିଁ। ଆଉ ତା ପରର ଏ ହେଉଛି ତାର ଦୃଶ୍ୟ। ଆମରଣ ଅନଶନ ସମୟରେ ଜଣେ ଛାତ୍ରୀ ଗୁରୁତର ହୋଇକି ବର୍ତ୍ତମାନ ଅଚେତ ଅବସ୍ଥାରେ ଅଛନ୍ତି। ଇଏ ହେଉଛି ଡାକ୍ତରୀ ଟିମ୍ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି, ତାଙ୍କର ଚିକିତ୍ସା କରୁଛି। ତେବେ ପ୍ରଥମେ ଚାଲନ୍ତୁ ଡାକ୍ତରୀ ଟିମ୍ ସହିତ କଥା, ଛାତ୍ରୀ ଜଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି ପ୍ରକୃତରେ? ସାର୍, ବର୍ତ୍ତମାନ ଛାତ୍ରୀ ଜଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି?
ହଁ, ଟିକେ ଡିହାଇଡ୍ରେଟ୍ ଅଛନ୍ତି, ଫ୍ଲୁଇଡ୍ ଇନଟେକ୍ ଦରକାର। ତାଙ୍କୁ ତ କୁହାଯାଇଛି ଫ୍ଲୁଇଡ୍ ଇନଟେକ୍ ପାଇଁ। ସେ ଯାହା ଡିସାଇଡ୍ କରିବେ, ସେ ତ ଏବେ ରିଫ୍ୟୁଜ୍ କରୁଛନ୍ତି। କିନ୍ତୁ ଆମର ଆଡ଼ଭାଇସ୍ ହେଉଛି ହସ୍ପିଟାଲାଇଜେସନ୍ ଦରକାର, ମନିଟରିଂ ଦରକାର। କିଛି ଘଣ୍ଟା ପାଇଁ ହେଲେ ତାଙ୍କୁ ହସ୍ପିଟାଲାଇଜ୍ କରିବା ଦରକାର।
ଏ ହେଉଛନ୍ତି ଶୁଭଲକ୍ଷ୍ମୀ ପୃଷ୍ଟି, ସେକେଣ୍ଡ ଇୟର ଛାତ୍ରୀ। ବର୍ତ୍ତମାନ ସିଏ ଗୋଟେ ପ୍ରକାର ଅଚେତ ଅବସ୍ଥାରେ ଅଛନ୍ତି। ତାଙ୍କୁ ଡାକ୍ତରୀ ଟିମ୍ ପରୀକ୍ଷା ମଧ୍ୟ କରିଛନ୍ତି। ପ୍ରକୃତିରେ ଏତେ ଦିନ ହେଲାଣି ଆପଣ ଆନ୍ଦୋଳନ କରିଛନ୍ତି, ବର୍ତ୍ତମାନ ଆପଣ ନିଜେ ଅଚେତ ହେଇ ପଡ଼ିଛନ୍ତି। କେମିତି ଦେଖୁଛନ୍ତି ବର୍ତ୍ତମାନ ଆପଣ ଘଟଣାକୁ ନେଇକି? କେମିତି ଲାଗୁଛି ବର୍ତ୍ତମାନ, କେମିତି ଲାଗୁଛି?
ବହୁତ ଖରାପ ଲାଗୁଛି। ସରକାର କାହିଁ ଶୁଣୁନି, ଆମେ ଜାଣିପାରୁନୁ। ଆଉ ଯେତେବେଳେ ତ ଶୁଣିବନି ସେ, ଆମେ ଏଥିରୁ ଉଠିବୁନି।
ଏବେ ମେଡିକାଲ ଯିବନି? ଡାକ୍ତର ଟିମ୍ ଆଇଛନ୍ତି।
ନାଇଁ, ଯିବନି। ଆମ ଡିମାଣ୍ଡସ୍ ପୁରା ନ ହେବା ଯାଏଁ ଆମେ ଯିବୁନି।
ନିଶ୍ଚିତ ଆପଣ ଶୁଣିପାରୁଥିଲେ, ଡିମାଣ୍ଡ ଯେତେ ପର୍ଯ୍ୟନ୍ତ ପୂରଣ ହେବନି ସେ ଏଠାରୁ ହଲିବେ ନାହିଁ ବୋଲିକି ସ୍ପଷ୍ଟ କରୁଛନ୍ତି। ପ୍ରକୃତିରେ ଏତେ ଦିନ ହେଲାଣି ଆନ୍ଦୋଳନ କରୁଛନ୍ତି, ସରକାର ଶୁଣୁନାହାନ୍ତି, ଖୋଦ୍ ସ୍ୱାସ୍ଥ୍ୟମନ୍ତ୍ରୀ ଆସୁଛନ୍ତି, ଆପଣମାନେ କଥା ହେବା ପାଇଁ ଯାଉଛନ୍ତି, କିନ୍ତୁ କଥା ଶୁଣୁନାହାନ୍ତି।
हाँ, हम लोग गए थे वो हेल्थ मिनिस्टर से बात करने, बट वो हमें इग्नोर करके चले गए, फुल इग्नोर। और अभी हमें कुछ भी होगा तो उसका रिस्पॉन्सिबल ओनली सिर्फ उड़ीसा स्टेट गवर्नमेंट होगी और जब तक हमारी डिमांड्स पूरे नहीं होंगे, हम यहाँ से नहीं तो नहीं उठेंगे और इसका रिस्पॉन्सिबल गवर्नमेंट ही होगी।
ସ୍ୱାସ୍ଥ୍ୟମନ୍ତ୍ରୀ ଖୋଦ୍ ଆସୁଛନ୍ତି, ରାଉରକେଲା ଗସ୍ତ କରୁଛନ୍ତି, ଆପଣମାନେ ପ୍ରତିନିଧି ଦଳ ଯାଉଛନ୍ତି, ତାଙ୍କୁ ଦେଖା କରୁଛନ୍ତି, କିନ୍ତୁ ସମସ୍ୟାର ସମାଧାନ ବାହାରୁନି, ଆଉ ଆନ୍ଦୋଳନ ତୀବ୍ରତର ହେବାରେ ଲାଗିଛି।
ଦେଖନ୍ତୁ, ଯେତେବେଳେ ଆମେ 2023 ମସିହାରେ ଆମେ ଆନ୍ଦୋଳନ କରୁଥିଲୁ, ଏଇ ସରକାର ଅବସ୍ଥା ନଥିଲା ବେଳେ ପ୍ରତିଶ୍ରୁତି ଆମକୁ ଦେଇଥିଲେ କି ଆମେ ଯେତେବେଳେ ସରକାର ପଦବୀକି ଆସିବୁ, ସେତେବେଳେ ତମର ଦାବି ଶୁଣିବୁ। ଏବଂ ସରକାର ପଦବୀରେ ଏବେ ଅଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀର ପୋଜିସନରେ ଅଛନ୍ତି, ହେଲେ କିନ୍ତୁ ବର୍ତ୍ତମାନ ଆମକୁ କହୁଛନ୍ତି କି ଆମକୁ ସମୟ ଦରକାର। ଆମେ ଯେତେବେଳେ 6 ନଭେମ୍ବରରୁ ଆମେ ଯେତେବେଳେ ବ୍ଲାକ୍ ବ୍ୟାଚ୍ ପାଳିଥିଲୁ, ସେତେବେଳେ ବି ଯଥେଷ୍ଟ ସମୟ ଦେଇଥିଲୁ ଏବଂ 24 ତାରିଖରୁ ଆମର କଲେଜ ଗେଟ୍ ବନ୍ଦ କରି ମଧ୍ୟ ଆମେ ଆଉ ଗୋଟେ ମଧ୍ୟ ଟାଇମ୍ ଦେଇଥିଲୁ। ତାପରେ 30 ତାରିଖରୁ ଆମେ ଦିବାରାତ୍ର ଆନ୍ଦୋଳନ କରିଥିଲୁ ଏଇ ଶୀତ କାକରେ ପଡ଼ିକି। ଏବଂ ତାପରେ ମଧ୍ୟ ଯେତେବେଳେ ସରକାର ଆସିଥିଲେ, ଆମେ ଯେତେବେଳେ ଭେଟିଲୁ, ସରକାର ସେଇ କଥା କହୁଛନ୍ତି ଯେ ତମେ କହିଦେଲେ କଣ ହେଇଯିବ କି, ଦେଖିବା, ଶୁଣିବା, ଭାବିବା, ଏସବୁ ସ୍ୱାସ୍ଥ୍ୟମନ୍ତ୍ରୀର ଏଟା ତ ଉଚିତ ଦିଗ୍ଦର୍ଶକ ନୁହଁ ନା।
ପ୍ରକୃତରେ ଆପଣ ଏମିତି ସାମୂହିକ ଯୋଉ ଆମରଣ ଅନଶନ କରୁଛନ୍ତି, ଏମିତିରେ ତ ସବୁ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ଖରାପ ହେଇଯିବ।
ଯଦି ଆମର କିଛି ଭବିଷ୍ୟତ ନାହିଁ, ଆମେ ମରିଗଲେ ବି ଆମର ଯଦି ସରକାର ସେଥିପାଇଁ ଚିନ୍ତିତ ନୁହନ୍ତି, ତାହେଲେ ଆମେ ସେଠି କରିବୁ କ'ଣ? ଯଦି ଆମର ଭବିଷ୍ୟତ ନାହିଁ, ତ ଆମେ ବଞ୍ଚିକି କରିବୁ କ'ଣ? ଆମେ ଲୋକଙ୍କର ସେବା କରିବା ପାଇଁ ଆମେ ଡାକ୍ତରୀ ପାଠ ପଢିଲୁ। ଆମେ ଯଦି ଡାକ୍ତରଟିଏ ହେଇକି ଆମକୁ ଯଦି ଆମେ ଡାକ୍ତର ଭାବରେ ଆମେ ଯଦି ଲୋକଙ୍କୁ ସେବା ନ କରିପାରିବୁ, ସରକାର ଆମକୁ ଯଦି ସେ ସୁଯୋଗ ନ ଦେବେ, ଆମର ଆୟୁଷ ଡିପାର୍ଟମେଣ୍ଟକୁ ଯଦି ସରକାର ସେତେ ଆଗକୁ ନ ନେବେ, ଆମେ କ'ଣ କରିବୁ? ଆୟୁଷ ଡାକ୍ତର ହିସାବରେ ଆମ ପରିଚୟ କ'ଣ ରହିବ? ତ ଆମେ ଯୋଉ ପର୍ଯ୍ୟନ୍ତ ଆମର ସରକାର ଆମ ଦାବି ଶୁଣି ନାହାନ୍ତି, ଆମର ସେଟା ନ୍ୟାଯ୍ୟ ଦାବି। ସେତେବେଳେ ପୂର୍ବରୁ ଯେତେବେଳେ ସେ ଥିଲେ, ସେ ସେତେବେଳେ କହୁଥିଲେ, ସେତେବେଳେ ପୂର୍ବତନ ସରକାରଙ୍କୁ ସ୍ୱାସ୍ଥ୍ୟମନ୍ତ୍ରୀ, ଏବେକାର ସ୍ୱାସ୍ଥ୍ୟମନ୍ତ୍ରୀ ସେତେବେଳେ ନିଜେ କହୁଥିଲେ କି ସେଟା ନ୍ୟାଯ୍ୟ ଦାବି। କିନ୍ତୁ ବର୍ତ୍ତମାନ ସେ କହୁଛନ୍ତି ଆମେ ଦେଖିବୁ, ଆମେ କରିବୁ, ଯୋଉଟା କି ଠିକ ନୁହେଁ।
କାହିଁକି ସ୍ୱାସ୍ଥ୍ୟମନ୍ତ୍ରୀ ଖୋଦ୍ ଆସୁଛନ୍ତି, କଥାବାର୍ତ୍ତା ଆପଣମାନେ କରୁଛନ୍ତି, କାହିଁକି ଭରସା ଲାଗୁନି ସରକାରଙ୍କୁ, କାହିଁକି ଭରସା ଲାଗୁନି?
ସାର୍, ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ସରକାର ଏଇଠିକି ଆସି ମଧ୍ୟ, ସ୍ୱାସ୍ଥ୍ୟମନ୍ତ୍ରୀ ରାଉରକେଲା ଆସିକି ମଧ୍ୟ ଆମ ଷ୍ଟ୍ରାଇକ୍ ସ୍ଥଳକୁ ଆସିଲେନି। ତ ଏଟା ପୁରା ଦେଖାଉଛି ଗୋଟେ ଇଗ୍ନୋର ହିଁ କରୁଛନ୍ତି। ସେ ଆୟୁଷ ସିଷ୍ଟମକୁ ଡେଭଲପ କରିବାରେ ସାହାଯ୍ୟ ହିଁ କରୁନାହାନ୍ତି। ତାଙ୍କ ନିଜ କଥାରୁ ହିଁ ସେ ଓହରି ଯାଉଛନ୍ତି। ତ ତାଙ୍କଠାରୁ ଆମେ କ'ଣ ଆଶା କରିବୁ? ଆମ ଲାଷ୍ଟ ହୋପ୍ ଏଇଟା କି ଆମେ ଆମରଣ ଅନଶନରେ ଅଛୁ କି ଏବେ ତ ତାଙ୍କ ଉପରେ ଦୟା ଆସୁ, ଟିକେ ହ୍ୟୁମାନିଟି ଆସୁ, ଯାହାଫଳରେ ସେ ଆମ ଷ୍ଟୁଡେଣ୍ଟ ମାନଙ୍କ କଥା ଟିକେ ବୁଝନ୍ତୁ। ଆମେ ଗୋଟେ ଡାକ୍ତରୀ ହେଇ ମଧ୍ୟ ଆମ ସେବା ପଦ୍ଧତିକୁ ଆମେ ରୋଗୀଙ୍କ ପାଖରେ ଯୋଗେଇ ପାରୁନୁ। ତ ଏଇଟା ଆମ ହାତରେ ନାହିଁ, ଏଇଟା ଗଭର୍ଣ୍ଣମେଣ୍ଟ ହାତରେ ଅଛି। ଯାହା ବି ହବ, ଆ ପାଇଁ କେବଳ ସ୍ୱାସ୍ଥ୍ୟ ମନ୍ତ୍ରୀ ଦାୟୀ, ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହିଁ ଦାୟୀ।
ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ତତ୍ପର ପ୍ରକାଶ କରୁ, ନହେଲେ ଏମାନେ ଆଗକୁ ମଧ୍ୟ ଏମିତି ଯୋଉ ସାମୂହିକ ଆମରଣ ଅନଶନ ଅଛି ତାକୁ ଜାରି ରଖିବେ। ରାଉରକେଲା ପର୍ସନ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।